ଧନ୍ୟ ପ୍ରଭୁ। ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ଭାଇ ନିଶ୍ଚୟ କରିବେ ନିର୍ଭର। ଏ ଛାଡ଼ ବର୍ତ୍ତମାନ ସମୟରେ ପ୍ରଭୁ ଆସିଲେ ବୈଦ୍ୟ। ଯାଅ ହନୁମାନ, ଅଗ୍ନିଙ୍କର ସଂସ୍ଥାପନ।
ମାମୁଁ।
ପ୍ରଭୁଙ୍କର ସହିତ ବଳ ହୋଇବ ମିତ୍ରତା ସ୍ଥାପନ।
ତେବେ ମୁଁ ଯାଉଛି ମାମୁଁ, ଅତି କରିବି ସଚୋଟ। ଜୟ ଶ୍ରୀରାମ।
ଆଜ୍ଞା ଭାଇ ହନୁମାନ
ହେ ସୂର୍ଯ୍ୟବର, ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ। ପ୍ରଥମେ ତୁମ୍ଭର କାର୍ଯ୍ୟ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ବୈଦ୍ୟ, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି କହୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମରି ଦର୍ଶନ। ଏହା ନହେଲେ ମିତ୍ରତା ଅସତ୍ୟ କୋଉଠି ପାଖେ ପଡ଼ିବି ନିଶ୍ଚୟ। ମୈତ୍ର।
ଜୟ ପ୍ରଭୁ ଶ୍ରୀରାମ। ଜୟ ପ୍ରଭୁ ଶ୍ରୀରାମ। ଜୟ ପ୍ରଭୁ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ମୈତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ବସିଥିଲେ ମନ୍ତ୍ରୀଙ୍କ ସହିତ। ଏ ସମୟ ଆକାଶ ହୋଇଲା ପତିତ। ଆକାଶେ ଚାହୁଁତେ ଦେଖିଲେ ବଳରାମ ନାରୀଙ୍କ ଦେଉଛି ଖାଲି। ରାମ ପତି କରିଲା କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣ ପତିକୁ। କିନ୍ତୁ ମୈତ୍ର, ଚାହୁଁ ଚାହୁଁ ଜାନବତୀ ହୋଇଲା ଅଦୃଶ୍ୟ।
ଏହି ସବୁ ସୀତାଙ୍କର ଅଳଙ୍କାର। ଅଳଙ୍କାର।
ରେ ସୁନୀତା, ଯେପରି ମୋର ପ୍ରାଣପ୍ରିୟକୁ ତୁ ଦଶା ଦେଇ ମତେ ଶୋକରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର।
ଆଗାମୀ ପ୍ରଭାତେ ତୁମେ ବାଣୀକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣ ନିଶ୍ଚୟ ବି ବାଣୀର ଯତନ।
ଏ ମୈତ୍ର।
ମୈତ୍ର।
ନ ଜାଣ କି ତୁମ୍ଭେ ବାଣୀ ପରାକ୍ରମ? ଦେଖିଦେଲେ ସମ୍ମୁଖରେ ବୀର, ଅଧା ବଳ ପଳଇ ହରର। କିନ୍ତୁ ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଆଉ ସପ୍ତ ସାରା ଏକଥରେ କରିବ ଛେଦନ, ସେହି ନିଶ୍ଚୟ ନେବ ମାରି ପ୍ରାଣ। ଜାଣୁ ଜାଣୁ।
ହେ ମୈତ୍ର।
ମୈତ୍ର।
ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ତେବେ ଆସନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭିର ଅସ୍ଥି ନିକଟେ।